Aya tari atu ଥିଲା ମା ଟିକେ କାଇ ଗଲେ ଚିନା
ବେକରେ ଗାମୁଛା ଆଉ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଲକ୍ଷ୍ମୀପୁର ଥାନାରୁ ଆସୁଛି ଏଭଳି ଏକ ସନ୍ଦେହଜନକ ମୃତ୍ୟୁ ଖବର। ଭଡ଼ା ଘରେ ଝୁଲନ୍ତା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ସହ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ପରିବାର ପକ୍ଷରୁ ଏହାକୁ ହତ୍ୟା ବୋଲି ଅଭିଯୋଗ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀପୁର ଥାନା ଓଡ଼ିଆପେଣ୍ଠ ପଞ୍ଚାୟତ ଅଧୀନ ଭାଲୁଝୋଡ଼ି ଗ୍ରାମରେ ଏକ ଭଡ଼ା ଘରୁ ଜଣେ ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଥୁଟିବର ଗ୍ରାମର ସାବିତ୍ରୀ ଝୋଡ଼ିଆ। ସୂଚନା ଅନୁଯାୟୀ ମଙ୍ଗଳବାର ରାତିରେ ଗାଁରେ ବାଲିଯାତ୍ରା ଅବସରରେ ଦେଶିଆ ନାଟକର ଆୟୋଜନ ହୋଇଥିଲା। ସାବିତ୍ରୀଙ୍କ ସ୍ୱାମୀ ବୁଟୁ ଝୋଡ଼ିଆ ନାଟକ ଦେଖି ରାତି ପ୍ରାୟ 3ଟାରେ ଘରକୁ ଫେରୁଥିବା ବେଳେ ଘର ଭିତରେ ଥିବା ଏକ ଲୁହା ପାଇପ୍ରେ ଗାମୁଛା ଲଗାଇ ସାବିତ୍ରୀ ଝୁଲୁଥିବା ଦେଖିଥିଲେ। ପରେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ ଏବଂ ସକାଳେ ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ସାବିତ୍ରୀଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଏହା ଏକ ଆତ୍ମହତ୍ୟା ନୁହେଁ ବରଂ ପୂର୍ବ ଯୋଜନା ମୁତାବକ ହତ୍ୟା ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି।
କେମିତି ଅଡ଼ା ମାରିଦେଲେ କି କେମିତି କଲେ କି ଫାଶୀ ହେଇକରି ମରିଯାଇଛି। ଦେଖି ନାହିଁ, ମୁଇଁ ଲାଶକୁ ଦେଖି ନାହିଁ, କପାଟ ଖୋଲି ନାହାନ୍ତି।
ତମର କୋଉ ଗାଁ?
ଆମେ ଟୁଣ୍ଟିବର।
ଟୁଣ୍ଟିବର। ତମର ଭଉଣୀ ଏଠି କେମିତି ଆସି ରହୁଥିଲା?
ଆମର ଭଉଣୀ ସେ ତାର ସ୍ୱାମୀ ଆଣିଲା, ଆଉ ତାର ତିନିଟା ପୁଅ ଝିଅ ଅଛନ୍ତି, ଛାଡ଼ାଇକିନା ଆଣିକରି ଏଠି ରଖିଛି।
ସେ ପିଲାମାନେ କୋଉଠି ଅଛନ୍ତି?
କଂସାରୀଗୁଡ଼ା ଅଛନ୍ତି।
କଂସାରୀଗୁଡ଼ା ଅଛନ୍ତି।
ହଁ।
କଂସାରୀଗୁଡ଼ା କାହା ଘରେ?
ତାର ଅଜା ଘରେ, ଭାଇକୁ ପୁଣି ତାର ଅଜା ନା।
ତମର ଭଉଣୀକୁ ଦ୍ୱିତୀୟ ବିବାହ କରିଛନ୍ତି?
ହଁ।
ତମର ଭଉଣୀର ଆଗରୁ ପିଲା ଛୁଆ ଥିଲା ନା?
ହଁ, ଆଗରୁ ଥିଲା, ଆରେ ଧରିକିନା ଆସିଲା। ହଁ।
ହେଲେ ଘରେ ଝଗଡ଼ା ଏଠି ହଉଥିଲେ କି ଦି ଜଣ?
ନାଇଁ।
ତମେ କେମିତି ଭାବୁଛ ଏଇଟା ତାକୁ ମାରିଦେଇଛି ବୋଲି?
ଝଗଡ଼ା ହେଇ ଘରେ ଆରି କେବେ ଆସିଛୁ କି ଆମେ ଜାଣିବୁ ଆଜ୍ଞା, କେବେ ଆସିନାହିଁ ଆରି।
ପ୍ରକାଶ ଥାଉ କି ସାବିତ୍ରୀଙ୍କ ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଗୋଟିଏ ପୁଅ, ଦୁଇ ଝିଅ ଅଛନ୍ତି। ସେମାନେ ବର୍ତ୍ତମାନ ଜେଜେବାପାଙ୍କ ସହ ରହୁଛନ୍ତି। ପରେ ସେ କଂସାରୀଗୁଡ଼ା ଗାଁର ବୁଟୁ ଝୋଡ଼ିଆଙ୍କ ସହ ପ୍ରେମ ବିବାହ କରିଥିଲେ। ବୁଟୁ ମଧ୍ୟ ପୂର୍ବରୁ ବିବାହିତ ଥିବାରୁ ପାରିବାରିକ ଅସନ୍ତୋଷ ଦେଖାଦେଇଥିବା ଜଣାପଡ଼ିଛି। ଏହି କାରଣରୁ 2 ମାସ ପୂର୍ବରୁ ସେମାନେ ଭାଲୁଝୋଡ଼ିର ଭଡ଼ା ଘରେ ରହୁଥିଲେ। ପରିବାରର ଅଭିଯୋଗ ପରେ ପୋଲିସ ସାବିତ୍ରୀଙ୍କ ସ୍ୱାମୀ ବୁଟୁ ଝୋଡ଼ିଆଙ୍କୁ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ର ସହଯୋଗରେ ଘଟଣାର ତଦନ୍ତ ଜାରି ରହିଛି। ତେବେ ଏହା ଆତ୍ମହତ୍ୟା କି ହତ୍ୟା, ସେଥିପାଇଁ ପୋଲିସ ତଦନ୍ତ ଶେଷ ହେଲା ମାତ୍ରେ ଏହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଲକ୍ଷ୍ମୀପୁରରୁ ଯାଦବ ବାଘଙ୍କ ରିପୋର୍ଟ, ପ୍ରତିଦିନ ଟିଭି।